ନମସ୍କାର ଦର୍ଶକ ବନ୍ଧୁ, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 3 ଡିସେମ୍ବର, ବୁଧବାର, 2025। ଆଜି ଦିନଟିକୁ ଆନ୍ତର୍ଜାତୀୟ ଅପାଙ୍ଗତା ଦିବସ ଭାବରେ ପାଳନ କରାଯାଏ। ଯିବା ଆଜିର ପ୍ରଥମ ଖବରକୁ। ଆନୁଷ୍ଠାନିକ ଭାବରେ ରାଜଭବନର ନାମ ପରିବର୍ତ୍ତନ କରାଯାଇ ଲୋକଭବନ ନାମରେ ନାମିତ କରାଯାଇଛି। ଏହି ପରିବର୍ତ୍ତନ ସମ୍ପର୍କରେ ରାଜଭବନ ପକ୍ଷରୁ ସୋମବାର ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହା ଓଡ଼ିଶାର ପ୍ରଶାସନିକ ପରିଚୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଭାରତ ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ନିର୍ଦ୍ଦେଶନାମା ଆଧାରରେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏହି ନାମକରଣକୁ ଅନୁମୋଦନ କରିଛନ୍ତି। 2024 ମସିହାରେ ରାଜ୍ୟପାଳଙ୍କ ସମ୍ମିଳନୀ ସମୟରେ ହୋଇଥିବା ସୁପାରିଶ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଉପନିବେଶ ଯୁଗର ଶବ୍ଦରୁ ଦୂରେଇ ଯାଇ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁଦୃଢ଼ କରିବା ପାଇଁ ସମଗ୍ର ଭାରତରେ ରାଜଭବନମାନଙ୍କର ନାମକୁ ଲୋକଭବନ ନାମରେ ବଦଳାଇବାକୁ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟପାଳ ଡକ୍ଟର କମ୍ଭମପାଟି କହିଛନ୍ତି ଯେ ନୂତନ ନାମକରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିକୋଣ ଅନୁଯାୟୀ ସୁଦୃଢ଼ ଜନସଂଯୋଗ ଏବଂ ଅଂଶଗ୍ରହଣ ପ୍ରତି ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ପରବର୍ତ୍ତୀ ଖବରକୁ, ବଜ୍ରପାତ ଅଘଟଣକୁ ରୋକିବା ପାଇଁ 2 ବର୍ଷରେ ସରକାର 37 ଲକ୍ଷ ତାଳ ଚାରା ରୋପଣ କରିଛନ୍ତି। ତାଳ ଚାରା ଲଗାଇବା ପାଇଁ 2024-25 ଆର୍ଥିକ ବର୍ଷରେ 7.59 କୋଟି ଅର୍ଥରାଶି ମଞ୍ଜୁର ହୋଇଥିବା ବେଳେ 2025-26 ଆର୍ଥିକ ବର୍ଷରେ ମୋଟ 5094 କୋଟି ଅର୍ଥରାଶି ମଞ୍ଜୁରୀ ହୋଇଛି। ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଯିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ବିମାନ ସେବା ବନ୍ଦ ହୋଇପାରେ। ଡିସେମ୍ବର 11 ପରେ ଏହି ରୁଟ୍ରେ ଉଡ଼ିବ ନାହିଁ ସିଧାସଳଖ ବିମାନ। ବିମାନ ଚଳାଚଳ ସ୍ୱାଭାବିକ ପାଇଁ ମୁଖ୍ୟମନ୍ତ୍ରୀ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଲେ ଆବୁଧାବିର ପ୍ରବାସୀ ଓଡ଼ିଆ ସମାଜ। ଭୁବନେଶ୍ୱରରୁ ଆବୁଧାବିକୁ ଉଡୁଥିବା ସିଧାସଳଖ ବିମାନ ସେବା ଖୁବ୍ ଶୀଘ୍ର ବନ୍ଦ ହୋଇପାରେ। ଡିସେମ୍ବର 11 ପରଠାରୁ ଆଉ ବୁକିଂ ହେଉନାହିଁ ଟିକେଟ୍। 11 ଡିସେମ୍ବର ପରେ ଯେକୌଣସି ଦିନରେ ଟିକେଟ୍ ବୁକିଂ କଲେ ଏହି ରୁଟ୍ରେ କୌଣସି ବିମାନ ସେବା ନଥିବା ୱେବସାଇଟ୍ରୁ ଜଣାପଡୁଛି। ଏହି ସେବାକୁ ସ୍ୱାଭାବିକ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ଆବୁଧାବିର ପ୍ରବାସୀ ଓଡ଼ିଆ ସମାଜ। ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ବିମାନ ଉଡ଼ାଣ ପାଇଁ ଅନେକ ଦାବି ହୋଇଥିଲା। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ 13 ଜୁନରେ ଭୁବନେଶ୍ୱରରୁ ଆବୁଧାବିକୁ ଉଡ଼ିଥିଲା ବିମାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଥିଲେ। ବାଣିଜ୍ୟ, ପର୍ଯ୍ୟଟନ, ନିବେଶ ଏବଂ ସାଂସ୍କୃତିକ ଆଦାନ ପ୍ରଦାନକୁ ଏହି ବିମାନ ସେବା ବୃଦ୍ଧି କରିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ବିମାନ ସେବାକୁ ନେଇ ଅନେକ ପ୍ରଶଂସା ବି ସାଉଁଟିଥିଲେ ରାଜ୍ୟ ସରକାର। କିନ୍ତୁ 6 ମାସ ପରେ ଏହି ସେବା ବନ୍ଦ ହେବାକୁ ଯାଉଥିବା ନେଇ ଆଶଙ୍କା କରିଛନ୍ତି ପ୍ରବାସୀ ଓଡ଼ିଆ। ପରବର୍ତ୍ତୀ ଖବରକୁ, ଭିତରକନିକା ଜାତୀୟ ଉଦ୍ୟାନରେ ଭିଡ଼ ଜମାଇଲେଣି ବିଦେଶ ପକ୍ଷୀ। ହଜାର ହଜାର କିଲୋମିଟର ଅତିକ୍ରମ କରି ବିଦେଶାଗତ ପକ୍ଷୀ ଭିଡ଼ ଜମାଇଛନ୍ତି ଭିତରକନିକାର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମିରେ। ପ୍ରକୃତିର ଗନ୍ତାଘେର ଦେଶ ବିଦେଶର ପକ୍ଷୀଙ୍କ ତୀର୍ଥ ଭାବେ ପରିଚିତ ଭିତରକନିକା ଏବେ ମୁଖରିତ ହୋଇ ଉଠୁଛି। ରଙ୍ଗ ବେରଙ୍ଗର ପକ୍ଷୀଙ୍କ କାକଳିରେ ଫାଟି ଉଠୁଛି ଭିତରକନିକା। ନୀଳ ଆକାଶରେ ଦଳ ଦଳ ହୋଇ ଉଡ଼ିବା, ଜଳକ୍ରୀଡ଼ା କରିବା ସହିତ ଖାଦ୍ୟ ସଂଗ୍ରହ କରିବାର ଅପୂର୍ବ ଦୃଶ୍ୟ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରୁଛି। ପକ୍ଷୀଙ୍କ ମଧ୍ୟରେ ସାଇବେରିଆ ବତକ, ଏରା, ଲାଲ ମୁଣ୍ଡିଆ ବତକ, ପାତିହଂସ, ନୀଳମୁଣ୍ଡିଆ ସାରସ, ପେଣ୍ଟସ, ଫ୍ଲାଇଂ କେଚର, ୱିଗେନ୍ ହ୍ୱାଇଟ୍, ବାର୍ଡ ହୁଡେନ୍ ପ୍ରଭୃତି ଅନେକ ପ୍ରଜାତିର ପକ୍ଷୀ ଭିତରକନିକା, ସାତଭାଇଆ, ରାଇପଟିଆ, ଅଗରନାସୀ ଦ୍ୱୀପ, ବରୁଣେଇ ମୁହାଣ ପ୍ରଭୃତି ସ୍ଥାନରେ ଦେଖିବାକୁ ମିଳୁଛି। ଯିବା ପରବର୍ତ୍ତୀ ଖବରକୁ। ପୁରାପୁରି ଫିଟ୍ ହୋଇ ଫେରିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଟିମ୍କୁ ଖୁବ୍ ଶୀଘ୍ର କରିବେ କମ୍ବ୍ୟାକ୍। ଟ୍ୱେଣ୍ଟି-20 ସିରିଜରେ କରିପାରନ୍ତି ବୋଲିଂ। ହାର୍ଦ୍ଦିକ ପାଣ୍ଡ୍ୟା ଟ୍ୱେଣ୍ଟି-20ରେ ବୋଲିଂ କରିବାକୁ ଅନୁମତି ପାଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି-20 ସିରିଜ ପୂର୍ବରୁ ଏହା ଏକ ଭଲ ଖବର, କାରଣ ତାଙ୍କୁ ସିରିଜ ପାଇଁ ଦଳରେ ସାମିଲ କରାଯାଇପାରେ। 2025 ଏସିଆ କପ୍ ସେମିଫାଇନାଲରେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ଏକ ରିପୋର୍ଟ ଅନୁଯାୟୀ allrounder Hardik Pandya BCCI centre of excellence ସିଓଇରେ ଟ୍ୱେଣ୍ଟି-20 ବୋଲିଂ କରିବାକୁ ଅନୁମତି ପାଇଛନ୍ତି। ପାଣ୍ଡ୍ୟା ଅକ୍ଟୋବର 21ରୁ ନଭେମ୍ବର 30 ମଧ୍ୟରେ ସେଣ୍ଟର ଅଫ୍ ଏକ୍ସେଲେନ୍ସର ତାଙ୍କର ରିଟର୍ନ ଟୁ ପ୍ଲେ RTP protocol ସମାପ୍ତ କରିଛନ୍ତି। ତାଙ୍କୁ ଏବେ ପ୍ରତିଯୋଗିତାମୂଳକ ଟ୍ୱେଣ୍ଟି-20 କ୍ରିକେଟ ପୁଣି ଆରମ୍ଭ କରିବା ପାଇଁ ଫିଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରକୁ, ଭାରତର ଜାତୀୟ ସଙ୍ଗୀତ ବନ୍ଦେ ମାତରମର 150ତମ ବାର୍ଷିକ ପାଳନ ପାଇଁ ସଂସଦର ଶୀତକାଳୀନ ଅଧିବେଶନରେ ଏକ ସ୍ୱତନ୍ତ୍ର ଚର୍ଚ୍ଚାର ଆୟୋଜନ ହେବ। ଏହି ଆଲୋଚନା ଚଳିତ ସପ୍ତାହର ଗୁରୁବାର କିମ୍ବା ଶୁକ୍ରବାର ଲୋକସଭାରେ ଅନୁଷ୍ଠିତ ହେବ। ଏଥିପାଇଁ 10 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ବିତର୍କରେ ଅଂଶଗ୍ରହଣ କରିବେ। ସ୍ୱାଧୀନତା ସଂଗ୍ରାମର ଏହି ପ୍ରେରଣାଦାୟକ ଗୀତର ଐତିହାସିକ ଏବଂ ସାଂସ୍କୃତିକ ଗୁରୁତ୍ୱ ଉପରେ ଆଲୋକପାତ କରିବେ। ନଭେମ୍ବର 30 ତାରିଖରେ ସଂସଦର ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁଙ୍କ ଦ୍ୱାରା ଡକାଯାଇଥିବା ସର୍ବଦଳୀୟ ବୈଠକରେ ଲୋକସଭା ଏବଂ ରାଜ୍ୟସଭାର ବିଜନେସ୍ ଆଡଭାଇଜାରୀ କମିଟି ବୈଠକରେ ଏହି ପ୍ରସ୍ତାବ ଉପରେ ସହମତି ପ୍ରକାଶ ପାଇଥିଲା। ରାଜ୍ୟସଭାର ଶାସକ ଦଳର ସଦସ୍ୟମାନେ ମଧ୍ୟ ଏହାକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ। ସରକାର ଏହାକୁ ଜାତୀୟ ଏକତାର ପ୍ରତୀକ ବୋଲି କହି ସମସ୍ତ ଦଳକୁ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। ଆଗକୁ ନୂଆବର୍ଷ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତ ହେଉଛି ନନ୍ଦନକାନନ।
ଉଭୟ ପ୍ରାଣୀ ଓ ଉଦ୍ଭିଦ ଉଦ୍ୟାନରେ ପର୍ଯ୍ୟଟକମାନଙ୍କୁ ନୂଆ ଅନୁଭୂତି ଦେବା ପାଇଁ ସରକାର ସ୍ତରରେ ପ୍ରୟାସ ଆରମ୍ଭ ହୋଇଛି। ଏଥର ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନେ କିଛି ନୂଆ ଜୀବଜନ୍ତୁ ଦେଖିବାକୁ ପାଇବେ। ଏଥିପାଇଁ ଖୁବ୍ ଶୀଘ୍ର ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ଜୀବଜନ୍ତୁ ନନ୍ଦନକାନନ ଆସିଛନ୍ତି। ଆଗକୁ ଆହୁରି କିଛି ଜନ୍ତୁ ଆଣିବାର ଯୋଜନା ରହିଛି। ସେଥିପାଇଁ କିଛି ନୂଆ ଖୁଆଡ଼ ନିର୍ମାଣ ଚାଲିଛି, ଯାହା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଗକୁ ଆଉ କିଛି ନୂଆ ଜନ୍ତୁ ଆସିବାର ଯୋଜନା ଅଛି। ଡିସେମ୍ବର 29 ତାରିଖ ନନ୍ଦନକାନନ ପ୍ରତିଷ୍ଠା ଦିବସ ପରେ ପର୍ଯ୍ୟଟକମାନେ ନୂଆ ଖୁଆଡ଼ରେ ବିଦେଶୀ ଜୀବଜନ୍ତୁ ଦେଖିପାରିବେ। ସେହିପରି ଉଦ୍ଭିଦ ଉଦ୍ୟାନରେ ନୂଆ ବଗିଚା ନିର୍ମାଣ ଚାଲିଛି, ଯାହା ଖୁବ୍ ଶୀଘ୍ର ଶେଷ ହୋଇଯିବ। ଯିବା ପରବର୍ତ୍ତୀ ଖବରକୁ। ବନ୍ୟ ପ୍ରାଣୀ ଓ ମଣିଷ ଲଢ଼େଇ 10 ବର୍ଷରେ ମଲେଣି 1396 ଲୋକ ବୋଲି ଗତକାଲି ଗୃହରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହି ମୃତ ଲୋକଙ୍କୁ 6174.68 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିଛନ୍ତି ସରକାର। ଲଢ଼େଇରେ 5609 ବନ୍ୟପ୍ରାଣୀଙ୍କ ହୋଇଛି ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ରୋକିବାକୁ ଜଙ୍ଗଲ ଓ ପରିବେଶ ବିଭାଗ ନେଉଛି ପଦକ୍ଷେପ। ବନ୍ୟପ୍ରାଣୀଙ୍କ ବାସସ୍ଥଳୀର ସୁରକ୍ଷା, ବୃକ୍ଷରୋପଣ, ଚାରଣଭୂମିର ହେଉଛି ବିକାଶ, ବନ୍ୟପ୍ରାଣୀ ଓ ଶିକାରୀଙ୍କ ଗତିବିଧି ନିରୀକ୍ଷଣ ଉପରେ ଦିଆଯାଉଛି ଗୁରୁତ୍ୱ ଦେଉଛି ବିଭାଗ। ଗୃହରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ଯେ ପରବର୍ତ୍ତୀ ଖବରକୁ, ବିଧାନସଭାରେ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ପଞ୍ଚାୟତରାଜ ମନ୍ତ୍ରୀ। ମେଗା ପାନୀୟ ଜଳ ପ୍ରୋଜେକ୍ଟ ଦୁର୍ନୀତି ନେଇ ବିଜେଡିକୁ ଟାର୍ଗେଟ କଲେ। ପୂର୍ବ ସରକାରରେ ନଳ ଥିଲା, ଜଳ ନଥିଲା। ଏବେ ନଳ ଆଉ ଜଳ ଅଛି। 2024 ଜୁନ୍ ସୁଦ୍ଧା ବିଜେଡି ତିନୋଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କରିଥିଲେ। ଆମେ 17 ମାସରେ 22ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରିଛୁ ବୋଲି କହିଛନ୍ତି ରବି ନାୟକ। ବିଜେଡି 16ଟି ସିଭିଲ ପ୍ରୋଜେକ୍ଟ କରିଥିଲା, ଆମେ 66ଟି ସମ୍ପୂର୍ଣ୍ଣ କରିଛୁ। 3733ଟି ସୋଲାର ପ୍ରୋଜେକ୍ଟ ଶେଷ କଲେ, ଆମେ 2702 ପ୍ରୋଜେକ୍ଟ ସାରିଛୁ। ହର ଘର ଜଳ ଯୋଜନାରେ 6032 ପ୍ରୋଜେକ୍ଟ ସାରିଥିଲେ, ଆମେ 4791 କରିଛୁ। 28,350 ନଳକୂପ ବିଜେଡି କରିଥିଲେ, ଆମେ 22,964ଟି କରିଛୁ। ପିଏମ୍ ଗତି ଶକ୍ତିରେ ବିଜେପି 71,000 କିମି ପାଇପଲାଇନ୍ ବିଛାଇଛି ବୋଲି କହିଛନ୍ତି ମନ୍ତ୍ରୀ। ଯିବା ପରବର୍ତ୍ତୀ ଖବରକୁ। ବଢୁଥିବା ଟ୍ରାଫିକ ସମସ୍ୟା, ଗାଡ଼ି ସହାୟତାରେ ହେଉଥିବା ଅପରାଧ ରୋକିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କିଛି ଚାରିଚକିଆ ଗାଡ଼ିରେ କଳା କାଚ ଲଗାଇ ଅପରାଧ ହେଉଥିବା ଅଭିଯୋଗ ଆସିବା ପରେ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଏନେଇ ସରକାର କଳା କାଚ ଲାଗିଥିବା ସମସ୍ତ ଚାରିଚକିଆ ଗାଡ଼ିକୁ ଅଟକାଇ ଦଣ୍ଡିତ କରିବାକୁ ଟ୍ରାଫିକ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଟ୍ରାଫିକ ତରଫରୁ କାର୍ଯ୍ୟାନୁଷ୍ଠାନ ଜୋରଦାର ହେଉଛି। ଏନେଇ ଗୃହରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି କି ଜାନୁଆରୀ 2024ରୁ ଅକ୍ଟୋବର 2025 ମଧ୍ୟରେ 214ଟି କଳାକାଚ ଲାଗିଥିବା ଗାଡ଼ି ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇ ଇ ଚାଲାଣ କଟାଯାଇଛି। ସେଥିମଧ୍ୟରୁ ଭୁବନେଶ୍ୱରରେ 162ଟି ଗାଡ଼ି ଅନ୍ତର୍ଭୁକ୍ତ 20ଟି ଗାଡ଼ି ମାଲିକଙ୍କଠାରୁ 500 ଟଙ୍କା ଲେଖାଏଁ 1 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଅବଶିଷ୍ଟ 194ଟି ଗାଡ଼ି ମାଲିକଙ୍କ ବିରୁଦ୍ଧରେ ପ୍ରେସକ୍ରିପସନ ରିପୋର୍ଟ ମାଜିଷ୍ଟ୍ରେଟଙ୍କ ନିକଟରେ ବିଚାର ପାଇଁ ରହିଛି। ଯିବା ପରବର୍ତ୍ତୀ ଖବରକୁ। ମୋବାଇଲ କମ୍ପାନୀକୁ ମୋଦି ସରକାରଙ୍କ ବଡ଼ ନିର୍ଦ୍ଦେଶ, ସବୁ ସ୍ମାର୍ଟଫୋନରେ ସଞ୍ଚାର ସାଥୀ ଆପ୍ ବାଧ୍ୟତାମୂଳକ ରହିବ। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଦିଆଯାଇଛି 90 ଦିନର ଡେଡଲାଇନ୍। ଏହି ଆପ୍ ନା ହୋଇପାରିବ ଡିଲିଟ୍, ନା ହୋଇପାରିବ ଡିସାବୁଲ। ମୋବାଇଲ ସଞ୍ଚାର ସାଥୀ ଆପ୍ ନ ରଖିଲେ କାର୍ଯ୍ୟାନୁଷ୍ଠାନ ଦିଆଯିବ। ସବୁ ମୋବାଇଲର ପ୍ରି ଇନଷ୍ଟଲ ହେବ ସଞ୍ଚାର ସାଥୀ ଆପ୍। ସାଇବର ଫ୍ରଡ ରୋକିବାକୁ ମୋଦି ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଡୁପ୍ଲିକେଟ୍ ଆଇଏମ୍ଇଆଇ ଫୋନ୍ ଚୋରି ରୋକିବା ଏହାର ଉଦ୍ଦେଶ୍ୟ। ସେକେଣ୍ଡ ହ୍ୟାଣ୍ଡ ବଜାର ଠକେଇ ରୋକିବା ନେଇ ମଧ୍ୟ ଉଦ୍ଦେଶ୍ୟ ରହିଛି। ଏହି ଆପ୍ ଡାଉନଲୋଡ ବା ଇନଷ୍ଟଲ ଦ୍ୱାରା କୌଣସି ମୋବାଇଲ ହ୍ୟାଣ୍ଡସେଟ୍ର ନକଲି ସିମ୍ କାର୍ଡର ଉପଯୋଗ କରାଯାଇପାରିବ ନାହିଁ। ଏହା ସହିତ ମୋବାଇଲ ହ୍ୟାଣ୍ଡସେଟ୍ ଅସଲି ଓ ନକଲିକୁ ଚିହ୍ନଟ କରାଯାଇପାରିବ। ମୋବାଇଲ ହଜିଗଲେ କିମ୍ବା ଚୋରି ହୋଇଗଲେ ଏହାକୁ ଠାବ କରାଯାଇପାରିବ। ମୋବାଇଲ କୌଣସି ଦୁରୁପଯୋଗ ହେଲେ ଏହାର ସୂଚନା ମିଳିପାରିବ। ତେଣୁ ଭାରତରେ ବିକ୍ରି ହେବାକୁ ଥିବା ମୋବାଇଲ ହ୍ୟାଣ୍ଡସେଟ୍ରେ ଏହି ଆପ୍କୁ କମ୍ପାନୀଗୁଡ଼ିକ ଆଗୁଆ ଇନଷ୍ଟଲ କରିବାକୁ ବାଧ୍ୟ। ଯିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏକୁ ସେମାନଙ୍କ ମୂଳ ଦରମାରେ ମର୍ଜ କରିବାର କୌଣସି ଯୋଜନା ନାହିଁ। ଏହି ଅପଡେଟ୍ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଡିସେମ୍ବର 1, 2025ରେ ଲୋକସଭାରେ ସାଂସଦ ଆନନ୍ଦ ଭଦୌରିଆଙ୍କ ଏକ ପ୍ରଶ୍ନ ଉତ୍ତର ଦେଇଥିଲେ। ତଥାପି କେନ୍ଦ୍ର ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ ପାଇଁ ପ୍ରକ୍ରିୟାକୁ ସୂଚିତ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ସାରା ଦେଶରେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସରକାର ଏକ ଐତିହାସିକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କର୍ମଚାରୀ ପେନ୍ସନ ଯୋଜନା ଇପିଏସ୍ 95 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ ଏବେ ମାସିକ 1000ରୁ 7500କୁ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପୂର୍ବରୁ ସ୍ୱଳ୍ପ ପରିମାଣରେ ଜୀବନଯାପନ କରୁଥିବା ପେନ୍ସନଭୋଗୀଙ୍କ ପାଇଁ ଏକ ପ୍ରମୁଖ ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୈନନ୍ଦିନ ଆବଶ୍ୟକତାକୁ ବିଚାରକୁ ନେଇ ଏହି ପଦକ୍ଷେପକୁ ସାମାଜିକ ସୁରକ୍ଷାରେ ଏକ ପ୍ରମୁଖ ଉନ୍ନତି ବୋଲି ବିବେଚନା କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ଖବର ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।